ତାମିଲନାଡୁରେ ସଡ଼କ ଦୁର୍ଘଟଣା। 24 ଜଣଙ୍କୁ ନେଇ ଯାଉଥିବା ବେଳେ ଓଲଟିଲା ମିନି ଭ୍ୟାନ୍। ଶୀତଦିନେ କୁହୁଡ଼ି ଯୋଗୁଁ ସଡ଼କ ଦୁର୍ଘଟଣାର ସମ୍ଭାବନା ବଢ଼ିଥାଏ। କୁହୁଡ଼ିରେ ଆଗକୁ ଗାଡ଼ି ଦେଖିବାରେ ସକ୍ଷମ ନ ହେବା ଏବଂ ଶୋଇବା ଅଭାବରୁ ଡ୍ରାଇଭର ଆଖି ପଡ଼ିଯିବା ଫଳରେ ମଧ୍ୟ ଦୁର୍ଘଟଣା ହୋଇଥାଏ। ଏହା ସହିତ ଶୀତଦିନେ ଯାନବାହନର ଉଚ୍ଚ ଗତି ସଡ଼କ ଦୁର୍ଘଟଣାର ସବୁଠାରୁ ବଡ଼ କାରଣ ବୋଲି ପ୍ରମାଣିତ ହେଉଛି। ତାମିଲନାଡୁରୁ ମଧ୍ୟ ଏଭଳି ମାମଲା ସାମ୍ନାକୁ ଆସିଛି। 24 ଜଣଙ୍କୁ ନେଇ ଯାଉଥିବା ଏକ ମିନି ଭ୍ୟାନ୍ ତାମିଲନାଡୁର ମଦୁରାଇରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ମିନି ଭ୍ୟାନ୍ଟି ରବିବାର ରାତିରେ ଯାତ୍ରୀମାନଙ୍କ ସହିତ କୁମ୍ବାକୋନମକୁ ଯାଉଥିଲା। ପୋଲିସର ସୂଚନା ଅନୁସାରେ, ଏହି ଦୁର୍ଘଟଣା ସକାଳ ପ୍ରାୟ 2ଟାରେ ଘଟିଥିଲା। ପରେ ଆହତମାନଙ୍କ ଚିକିତ୍ସା ପାଇଁ ମଦୁରାଇ ସରକାରୀ ଡାକ୍ତରଖାନାକୁ ପଠାଯାଇଥିଲା। ଯଦିଓ ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ, ପୋଲିସ ଘଟଣାର ତଦନ୍ତ କରୁଛି। ଏହା ପୂର୍ବରୁ ଡିସେମ୍ବର 23ରେ ତାମିଲନାଡୁର ଥେନି ଜିଲ୍ଲାରେ ଏକ ଦୁର୍ଘଟଣା ଘଟିଥିଲା। ସାବରୀମାଳା ମନ୍ଦିରରୁ ଫେରୁଥିବା ଆଠ ଜଣ ଭକ୍ତଙ୍କ କାର୍ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। କାର୍ଟି 40 ଫୁଟ ଗଭୀର ଘାଟରେ ପଡ଼ିଯାଇଥିଲା। ସମସ୍ତ ଯାତ୍ରୀ ଥେନି ଆଣ୍ଡିପେଟିର ବାସିନ୍ଦା ଥିଲେ। ଘନ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ପୋଲିସ ସନ୍ଦେହ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।